ନିଜକୁ ସତ୍ୟର ପୂଜାରୀ ବୋଲି ଡିଣ୍ଡିମ ପିଟୁଥିବା କଂଗ୍ରେସ ନେତା ବିଜୟ ପଟ୍ଟନାୟକଙ୍କର ଜାଲିଆ ଚେହେରା ବାବଦରେ ଜାଣିଲେ ଆପଣଙ୍କର ବି ମୁଣ୍ଡ ଘୁରାଇ ଦେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମି ବେଦାନ୍ତ ହାତରେ ଟେକି ଦେବାକୁ ମୁଖ୍ୟ ଶାସନ ସଚିବ ଥିବା ବେଳଠାରୁ ହିଁ ପ୍ରୟାସ କରି ଆସୁଥିଲେ ବିଜୟ। ତେବେ ନିଜ କାର୍ଯ୍ୟକାଳ ଭିତରେ ଏହା ସମ୍ଭବ ହୋଇପାରିନଥିଲା। କିନ୍ତୁ ଆଶା ଛାଡ଼ି ନଥିଲେ ବିଜୟ, କାରଣ ମୁହଁରେ ଟଙ୍କାର ମୋହ ଲାଗିଥିଲା। ତେଣୁ ଚାକିରିରୁ ଅବସର ନେବା ପରେ ପୁଣି ଥରେ ଶ୍ରୀ ଜଗନ୍ନାଥଙ୍କ ଜମି ହାତେଇବାକୁ ସୁପାରି ନେଇଥିଲେ ବିଜୟ, ତାହା ବି ପୁଣି କୋଟିଏ ଟଙ୍କାରୁ ଅଧିକ ଦରମା ସହ। ବିଶ୍ୱବିଦ୍ୟାଳୟ ପାଇଁ ଯେତିକି ଜମି ଆବଶ୍ୟକ, ତାହାର ଚାରିଗୁଣାରୁ ଅଧିକ ଜମି ଅଧିଗ୍ରହଣ ପାଇଁ ଜୋର ଲଗାଇଥିଲେ ବିଜୟ। କାରଣ ଯେତିକି ଅଧିକ ଜମି ବେଦାନ୍ତ ପାଇବ, ସେତିକି ଅଧିକ ଟଙ୍କା ବିଜୟଙ୍କ ପକେଟକୁ ଯିବ। ମୁଖ୍ୟ ଶାସନ ସଚିବ ଥିବା ସମୟରୁ ଆରମ୍ଭ କରିଥିବା ଷଡ଼ଯନ୍ତ୍ରକୁ ଚୂଡ଼ାନ୍ତ ରୂପ ଦେବାକୁ ଅବସର ପରେ ଯୋଜନା କରିଥିଲେ ବିଜୟ। ଏଥିପାଇଁ ବିଶ୍ୱବିଦ୍ୟାଳୟ ପାଇଁ ଇଟା ଖଣ୍ଡେ ପଡ଼ିନଥିଲେ ମଧ୍ୟ ସେ ମୋଟା ଅଙ୍କର ଦରମା ନେଇ କାମ କରୁଥିଲେ। ମାସକୁ କୋଟିଏ ଟଙ୍କାର ଦରମା ଦୁନିଆର କେଉଁ ବଡ଼ ବିଶ୍ୱବିଦ୍ୟାଳୟର ଲୋକଙ୍କୁ ମଧ୍ୟ ମିଳୁନଥିବ, ଯାହା ଏହି ଦଲାଲ ବିଜୟ ପଟ୍ଟନାୟକଙ୍କ କ୍ଷେତ୍ରରେ ଘଟୁଥିଲା ବୋଲି କିଛି କଂଗ୍ରେସ ନେତା ଚର୍ଚ୍ଚା ଆରମ୍ଭ କରିଛନ୍ତି। ବିଶ୍ୱବିଦ୍ୟାଳୟ ପାଇଁ ଜମି ଅଧିଗ୍ରହଣର ସୁନେଲି ସ୍ୱପ୍ନ ଦେଖାଇ ବେଦାନ୍ତରୁ 30 କୋଟିରୁ ଅଧିକ ଟଙ୍କା ଅସୁଲ କରିବା ପରେ ହଠାତ୍ ହାତ ଛାଡ଼ି ଦେଇଥିଲେ ବିଜୟ। କାରଣ ସେ ଭଲ ଭାବେ ବୁଝି ଯାଇଥିଲେ ତାଙ୍କର କଳାକାରନାମା ଧରା ପଡ଼ିଯାଇଛି। ଲୋକହସା ହେବା ଆଗରୁ ସେ ଗଳା ବାଟ ଦେଖି ଖସି ଯାଇଥିଲେ। ଅବସର ପରେ ବେଦାନ୍ତଠାରୁ ନିଜର ସ୍ୱାର୍ଥ ହାସଲ କରିବାକୁ ଏବଂ ନିଜ କଳାଧନକୁ ଧଳା କରିବାକୁ 30 ମାସର ଯେଉଁ ରଣନୀତି କରିଥିଲେ ବିଜୟ, ତାର ଏବେ ପର୍ଦ୍ଦାଫାଶ ହୋଇସାରିଛି। ଶୁଣିବାକୁ ମିଳୁଛି, କଂଗ୍ରେସ ହାଇକମାଣ୍ଡଙ୍କ ପାଖକୁ ରାଜ୍ୟ କଂଗ୍ରେସର କିଛି ନେତା ଏସବୁ ରିପୋର୍ଟ ପଠାଇଛନ୍ତି। ଜଣେ ଜମି ଦଲାଲ ଏବଂ କଳାଧନର ପୂଜାରୀଙ୍କୁ ବୁଦ୍ଧି ଶିଖାଇବାକୁ କିଛି ବରିଷ୍ଠ କଂଗ୍ରେସ ନେତା ହାତ ମିଳାଇଥିବା ଶୁଣିବାକୁ ମିଳୁଛି। ବିଜୟଙ୍କର ଯଦି ସତ୍ସାହସ ଅଛି, ତେବେ ସାମ୍ନାକୁ ଆସି ଏହାକୁ ମିଛ ବୋଲି ଥରେ କହି ଦେଖାନ୍ତୁ। ସମସ୍ତେ ଜାଣନ୍ତି, ବିଜୟ ଏମିତି କେବେ ବି କହିପାରିବେନି, କାରଣ ଲୋକଙ୍କ ସାମ୍ନାରେ ତାଙ୍କର ଜାଲିଆତି ଧରା ପଡ଼ିସାରିଛି।